ବାଲିପାଟଣା ବ୍ଲକ ପମ୍ପାଲ ପଞ୍ଚାୟତ ସରାଟ ମୌଜାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵରଙ୍କ ପୀଠରେ 14ତମ 24 ପ୍ରହର ଅଖଣ୍ଡ ନାମ ସଂକୀର୍ତନ ସମାପନ ହୋଇଛି। ଶୁକ୍ରବାର ଶିବରାତ୍ରି ଓ ଜାଗର ଅମାବାସ୍ୟାରେ କଳସ ସ୍ଥାପନ ଓ ଶୁଭାଧିବାସ ହୋଇଥିଲା। ଶନିବାର ପ୍ରାତଃରୁ ହରେକୃଷ୍ଣ ହରେରାମ ମହାମନ୍ତ୍ର ଧ୍ୱନିରେ ଆଖପାଖ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଦାସ ପୁରୁଷୋତ୍ତମପୁର, ଜାଗେଶ୍ୱର, ଅଲଣ୍ଡା, ସିରିପାରି, କାଶୀପୁର, ମହୁଖଣ୍ଡା, କାଶିଆ ଶାସନ, ନୂଆପଡ଼ା, ସରାଟ, ବିଶ୍ୱନାଥପୁର, ପଦ୍ମପୁର, କେତକୀପାଟଣା, ଭଗବାନ ସୁନ୍ଦରା, ନୂଆପାଟଣା, ନିରାକାରପୁର, ବେରୁଆ ଶାସନ, କଣାସ ପ୍ରଭୃତି ଅଞ୍ଚଳରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ମଣ୍ଡଳୀ ନାମ କୀର୍ତ୍ତନରେ ଯୋଗ ଦେଇଥିଲେ। କର୍ତ୍ତା ଭାବେ ଠାକୁର ପ୍ରସାଦ ଜେନା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସୋମବାର ସନ୍ଧ୍ୟାରେ ଆଳତୀ ଦର୍ଶନ ଓ ନାମକୀର୍ତ୍ତନରେ ଯୋଗଦେଇ 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ମଙ୍ଗଳବାର ନଗର ସଂକୀର୍ତ୍ତନ ଓ ପରିକ୍ରମା ଅନୁଷ୍ଠିତ ହେବ। ମହାଦେବଙ୍କ ପୂଜକ ପ୍ରାଣକୃଷ୍ଣ ପଣ୍ଡା, ରବି ନାରାୟଣ ପଣ୍ଡା, କଲ୍ୟାଣ କୁମାର ପଣ୍ଡା, ମାନସ ପଣ୍ଡା, ଅରୁଣ ପଣ୍ଡା, ଅମିୟ ଭୂଷଣ ପଣ୍ଡା, ତୁଷାର ରଞ୍ଜନ ପଣ୍ଡା ପୂଜା କାର୍ଯ୍ୟ ତୁଲାଇଥିଲେ। କର୍ମକର୍ତ୍ତା ସତ୍ୟଜିତ ରାୟ, ବସନ୍ତ କୁମାର ଦାସ, ଅବକାଶ ସ୍ୱାଇଁ, ସଞ୍ଜୟ ବେହେରା, ରବୀନ୍ଦ୍ର ଜେନା, ଶିବପ୍ରସାଦ ଜେନା, ମାନସ ଜେନା, ଅରବିନ୍ଦ ସ୍ୱାଇଁ, ରାଜେଶ ପଣ୍ଡା, ମୋହନ ପଣ୍ଡା, ନରହରି ବେହେରା, କାହ୍ନୁ ଚରଣ ବେହେରା, ଭୀମସେନ ସେନାପତି, ଦେବେନ୍ଦ୍ର ସ୍ୱାଇଁ, ରାଜେଶ ପଣ୍ଡା, ଜଗବନ୍ଧୁ ସାହୁ, ଧର୍ମେନ୍ଦ୍ର ଜେନା, ଶରତ ଚନ୍ଦ୍ର ପରିଡ଼ା, ବଂଶୀବାଦକ ଗୁରୁ ରାଜକିଶୋର ଦଳବେହେରା, ସୁକାନ୍ତ ଦାସ, କୈଳାସ ମହାପାତ୍ର, ପ୍ରଭାତ ପ୍ରଧାନ, ପିଣ୍ଟୁ ସାହାଣୀ, ଶ୍ରୀନିବାସ ପ୍ରଧାନ, ଜନ୍ମେଞ୍ଜୟ ବେହେରା, ଚିନ୍ମୟ ବେହେରା, ପ୍ରମୋଦ ସ୍ୱାଇଁ, ପ୍ରେମାନନ୍ଦ ମହାନ୍ତି, ଆଶୀର୍ବାଦ ପଣ୍ଡା, ବିଶ୍ୱ ରଞ୍ଜନ ସ୍ୱାଇଁ, ଅମର କୁମାର ମହାପାତ୍ର, ବାଦଲ ସାହୁ, ସୋମନାଥ ସାହୁ, ସତ୍ୟଜିତ ପଣ୍ଡା, ରାହୁଲ ଜେନା ସହଯୋଗ କରିଥିଲେ। Bureau report, Jaydev news.